ପିଏମ୍ କିଷାନର ଆନୁଆଲ eKYC start ହେଇଯାଇଛି। ଏବେ ଲିଷ୍ଟ ଆପଣଙ୍କୁ ପଞ୍ଚାୟତରେ ନହେଲେ ଗ୍ରାମ ସେବକ କି ଗ୍ରାମ ସେବିକା ଯିଏ ଅଛନ୍ତି, ତାଙ୍କର ପାଖେ ଆପଣଙ୍କୁ ମିଳିଯିବ। କିଛି ଦିନ ପରେ ଆପଣଙ୍କୁ ଏ ଲିଷ୍ଟ ଗୁଡ଼ା ମିଳିଯିବ ପଞ୍ଚାୟତରେ, ନହେଲେ ଯଦି CSC ସେଣ୍ଟରରେ ବି ଆପଣଙ୍କୁ ମିଳିଯିବ। ମୋ ପାଖେ ବି ଏବେ ନାହିଁ, କିନ୍ତୁ ହେଉଛି। ବାକି eKYC କେଉଁ ଜାଗାରେ ହେବ? ଏଇଠି ହେବ। ଯାହାର ବି CSC ID ଅଛି, ସେମାନେ ଏଇଠି ଆସିକିନା କରିପାରିବେ। ବାୟୋମେଟ୍ରିକ ଆଧାର ଅଥେଣ୍ଟିକେସନରେ ଆପଣମାନେ ଆସିବେ, ଏଠି ଆଧାର ନମ୍ବର ଦେବେ, କ୍ୟାପଚା ଦେବେ ଆଉ ଫିଙ୍ଗର ଦେବେ, ତାହେଲେ ଆପଣଙ୍କର ପଇସା ଯୋଉ ଆସୁଛି କଣ୍ଟିନ୍ୟୁ ହେବ, ରହିବ। କିନ୍ତୁ ଆଉ ଗୋଟେ ଆପଣଙ୍କ କ୍ୱେଶ୍ଚନ ଥିବ କି eKYC କାହିଁକି ହୁଏ, କି eKYC କାହିଁକି ହୁଏ? ଦେଖନ୍ତୁ, ଗୋଟେ ଲୋକ ପଇସା ପାଉଛି ଆଉ ସେ ଲୋକ ଜୀବିତ ଅଛନ୍ତି କି ନାହିଁ, ତା ଲାଗି ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ସେ ଲୋକ ଅଛନ୍ତି କି ନାହିଁ, ତା ଲାଗି ଥମ୍ ଦେବାକୁ ପଡେ ସବୁ ବର୍ଷ। ଯଦି ଅଛନ୍ତି, ତାହେଲେ ସେ ଥମ୍ ଦେଇପାରିବ। ଯଦି ଇନ କେସ୍ କିଛି ଡେଥ୍ ହେଇଯାଇଛନ୍ତି, ତାହେଲେ ତାଙ୍କ ତ ଥମ୍ ହେବନି, ତ ସେଇ କେସ୍ରେ ତାଙ୍କର ନାଁ କଟିଯିବ। ତ ଯାହାର ବି eKYC ନାହିଁ, ସେମାନେ eKYC କରିବେ। ତାହେଲେ ଗୋଟେ ଆପ୍ଲିକେସନ ବି ଅଛି, ସେଠି ବି ଆପଣମାନେ ଚେକ୍ କରିପାରିବେ। ଯେମିତିକି ପ୍ଲେ ଷ୍ଟୋରରେ ଆସିବେ, ଏଠି ଦେଖିବେ, ମୁଁ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଦେଉଛି। ଏଠି ଆସିବେ, ଏଠି ଦେଖନ୍ତୁ, PM କିଷାନ GOI, ଏଇ ଆପ୍ଲିକେସନଟା ଆପଣଙ୍କୁ ଇନଷ୍ଟଲ୍ କରବାର ଅଛି, ବୁଝିଲେ, ଫୋନରେ। ଓ ଓପେନରେ କ୍ଲିକ୍ କରିଦେବାର ଅଛି। ତ ଓପେନରେ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଲଗଇନ୍ ଆସିବେ। ଲଗଇନ୍ ଆସିଲା ପରେ ଏଠି ଆଧାର ନମ୍ବର ଦେବେ। PM କିଷାନ ରେଜିଷ୍ଟର ନମ୍ବର ଅଛି, ତାହେଲେ ଏଠି ଏଇଠି ଜାଗାରେ କ୍ଲିକ୍ କରିବେ। ବାକି ରହିଲା ଆପଣଙ୍କୁ ଆଧାରରେ କରୁଛନ୍ତି, ତାହେଲେ ଆଧାର ଏଠି ଦେବେ। ଆଧାର ଦେଲା ପରେ ଆପଣଙ୍କୁ ଫେସ୍ ଇଏ ନେବ, ବୁଝିଲେ, ଅଥେଣ୍ଟିକେସନ ନେବ ଫେସ୍ଟା। ତ ଆପଣଙ୍କୁ ଏଠି ଫେସ୍ କରିଦେବେ, ତାପରେ ଆପଣମାନେ ଦେଖିପାରିବେ, ବୁଝିଲେ। ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏମିତି ଆପଣମାନେ ଲଗଇନ୍ କରିବେ, ତ ଆପଣଙ୍କର ଯେତେ ଡାଟା ଅଛି, ତ ଏଇ ଏମିତି ଖୋଲିଯିବ। ତାପରେ ଆପଣଙ୍କ ଡ୍ୟାସବୋର୍ଡରେ ଆସିବେ। ଡ୍ୟାସବୋର୍ଡରେ ଯେମିତି ଖୋଲିବେ, ଏଠି land record seeding status yes ଅଛି, Aadhaar seeding with bank account status yes ଅଛି, eKYC status yes ଅଛି। ବାକି ଅଦର କାହାରି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଧାର ନମ୍ବର ଦେବେ, ସର୍ଚ୍ଚ କରିବେ, ତାଙ୍କର ବି ଏଠି ଦେଖେଇଦେବ। ତ ଏମିତି ରହିଲା। ବାକି ରହିଲା ଆଉ ଗୋଟେ ଜିନିଷ ଏଠି ଆଡ୍ କରିବି। ଏବେ ସରକାର ଯେମିତିକି ଏଗ୍ରିଷ୍ଟେକ୍ PM କିଷାନରେ ମ୍ୟାଣ୍ଡେଟରୀ କହୁଛି, ତ ଆପଣମାନେ ବି ଏଗ୍ରିଷ୍ଟେକ୍ କରନ୍ତୁ। ଯାହାର ବି ପଟାରେ ନାଁ ଚଢି ଯାଇଛି, ଏବେ ରିସେଣ୍ଟ ବହୁତ ଲୋକର ନାଁ ଚଢୁଛି, ତ ଏଗ୍ରିଷ୍ଟେକ୍ରେ ଅନଲାଇନ୍ କରନ୍ତୁ। ବାକି ଫାର୍ମାରେ ବି କରିପାରିବେ, ନିଜେ ବି କରିପାରିବେ କି ସେ ସେଣ୍ଟର ବାଲା ବି ଯାଇକିନା ଆପଣମାନେ କରିପାରିବେ। ବାକି ଏଠି ବହୁତ ଲୋକର ଏ ବି କ୍ୱେଶ୍ଚନ ଥିଲା କି ଆମେ PM କିଷାନ କେମିତି ଆପ୍ଲାଏ କରିବା। ତ PM କିଷାନ ଆପ୍ଲାଏ ଏବେ ବି ଖୋଲିନି। ମୁଁ CM କିଷାନ ଆପ୍ଲାଏ ଚାଲିଛି, CM କିଷାନ ଆପ୍ଲାଏ କରନ୍ତୁ। ବାକି PM କିଷାନ ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ଆପଣମାନେ କରିପାରିବେ। ବାକି ସେ ସେଣ୍ଟର ବାଲା ଏଠି ଆସିକିନା ଫାର୍ମର ରେଜିଷ୍ଟ୍ରେସନରେ କରିପାରିବେ। ବାକି ଇଣ୍ଡିଭିଜୁଆଲ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଏଠି PM କିଷାନରେ ଆସିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଗଲା ଅପସନରେ ଆସିକିନା ଆଧାର ନମ୍ବର, ମୋବାଇଲ ନମ୍ବର ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ ଆଉ ନେକ୍ସଟ ନେକ୍ସଟ କରିକିନା କରିପାରିବେ। କିନ୍ତୁ ଏବେ ହେଉନି, ବୁଝିଲେ, ଏବେ ହେଉନି। ଯେବେ ବି ଖୋଲିବ, ଆପଣଙ୍କୁ ମୁଁ ଭିଡ଼ିଓ ଜରିଆରେ ନିଶ୍ଚୟ ବତେଇଦେବି। ବାକି ରହିଲା ଏଟା ଆପଣ eKYC ଲାଗି ଭିଡ଼ିଓ ଅଛି। ବାକି eKYC ଯାହାର ବି ଲିଷ୍ଟ ବାହାରିବ, ଆପଣମାନେ କରିବେ eKYC। ବାକି eKYC ଲାଗି ଲିଷ୍ଟ ଏବେ ପେଣ୍ଡିଂ ରିପୋର୍ଟ ଆପଣ ଦେଖିବା। ତ ଏଠି ଆମେ ରୁରାଲ ସିଲେକ୍ଟ କରିବା, ଏଠି ସବ୍ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିବା। ଏଠି ଏବେ ବି ଲିଷ୍ଟଟା ଶୋ କରୁନି। ଯେବେ ବି ଶୋ କରିବ, ମୁଁ ଆପଣଙ୍କୁ ଏଠି ବତେଇଦେବି। ଫିର ଆମେ ଡୁମେରଜୋର ସିଲେକ୍ଟ କରିବା ଏଠି। ତ ଏଠି ଗେଟ୍ ଡାଟା କରୁଛୁ, ତାହେଲେ ନୋ ଡାଟା ଫାଉଣ୍ଡ। ତ ଏବେ ବି ଅନଲାଇନରେ ଦେଖଉନି ଲିଷ୍ଟ କାହାର କାହାର eKYC ହେବ। କିନ୍ତୁ ଏବେ ଏଗ୍ରିଷ୍ଟେକ୍ ଲାଗି ବି ମ୍ୟାଣ୍ଡେଟରୀ କରିଦେଇଛି। ଏଗ୍ରିଷ୍ଟେକ୍ ବି ଆପଣଙ୍କୁ କରବାର ନିହାତି ଦରକାର, ଯାହାର ଯାହାର PM କିଷାନ ପାଉଛନ୍ତି ପଇସା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଟେ। ବାକି ଆପଣଙ୍କୁ ଜାଣିଥିବେ କି ବର୍ଷରୁ 2-2 ହଜାର କରି ତିନି ଥର ମିଳେ, 6000 ମିଳେ ବର୍ଷକୁ PM କିଷାନରେ। CM କିଷାନରେ ଆପଣମାନେ ଜାଣିନଥିବେ, CM କିଷାନରେ 4000 ମିଳେ। ବାକି ଲ୍ୟାଣ୍ଡଲେସ୍ ମାନଙ୍କୁ ବେଶୀ ଟିକେ ମିଳେ। ତ ଏଇଟା ଥିଲା ଅପଡେଟ୍। ବାକି eKYC ଆପଣମାନେ ଚେକ୍ କରନ୍ତୁ। ବାକି ହେଇନି, ତାହେଲେ ଆପଣମାନେ ଏବେ ନିଜେ ତ ଏଇ ସାଇଡ୍ରେ କୋଉ ଜାଗାରେ ବି eKYC ର ଅପସନ୍ ଦେଇନି। ଆଗେ ଦେଉଥିଲା, କିନ୍ତୁ ଏବେ ନାହିଁ। କୋଉ ଜାଗାରେ ବି eKYC ର ଅପସନ୍ ହିଁ ନାହିଁ, ଦେଇନାହାନ୍ତି। ତ eKYC ନାହିଁ, ତାହେଲେ ଆପଣଙ୍କୁ ଜନସେବା କେନ୍ଦ୍ର ଯାଇକିନା କି ମୋ ସେବା କେନ୍ଦ୍ର ଯାଇକିନା ହିଁ କରାଇବାକୁ ପଡ଼ିବ। ତାହେଲେ ହିଁ ଆପଣମାନେ eKYC କରିପାରିବେ। ବାକି ଭିଡ଼ିଓ ସେୟାର କରିବେ। ଏଟା ଆନୁଆଲ eKYC ଚାଲିଛି। ଆପଣମାନେ ଯଦି ନାଇଁ କରୁଛନ୍ତି, କାହାର ପେଣ୍ଡିଂ ରହିଯାଇଛି, ନାଇଁ ହେଇଛି, ତାହେଲେ ଆପଣଙ୍କ ନାଁଟା କଟିଯିବ, ଆପଣ ପଇସା ପାଇବେନି କେବେ ବି। ତ eKYC ଜରୁରୀ ଅଟେ। ଯାହାର ଯାହାର ବି ନାଁ ଥିବ, ଆପଣମାନେ ଚେକ୍ କରିବେ। ସବୁ ପ୍ରକାର ବତେଇ ଦେଇଲି। ବାକି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ତାର ଲାଗି ଭିଡ଼ିଓ ନିଶ୍ଚୟ ବନେଇଦେବି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।